ଉଦ୍ଧାର ହେଲା କୁମ୍ଭୀର ଜମ୍ପିନେଇଯାଇଥିବା ବ୍ୟକ୍ତିଙ୍କ ମୃତ୍ୟୁ ଶରୀର। ବିଭାଗୀୟ ଉଦାସୀନ ଯୋଗୁଁ ବଢ଼ିଛି ଜନ ଅସନ୍ତୋଷ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅମୃତମଣି ପଞ୍ଚାୟତ ଜଗନ୍ନାଥପୁର ଗ୍ରାମ ପୁରୁଷୋତ୍ତମ ଧଳ, 61 ବର୍ଷ, ଗତକାଲି ସୋମବାର ଦିନ ପ୍ରାୟ 12ଟା 30 ମିନିଟ୍ ଘର ପାଖ ନଦୀକୁ ଗାଧୋଇବାକୁ ଯାଉଥିବା ବେଳେ କୁମ୍ଭୀର ନଦୀ ଭିତରକୁ ଟାଣି ନେଇଥିଲା। ଆଜି ମଧ୍ୟାହ୍ନ ସମୟରେ ପୁରୁଷୋତ୍ତମ ମୃତ୍ୟୁ ଶରୀରକୁ ସ୍ଥାନୀୟ ନରେନ୍ଦ୍ରପୁର ଘାଟ ପାଖରେ ଭାସୁଥିବା ଖବର ପାଇ ପୁରୁଷୋତ୍ତମ ପରିବାର ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ପୁରୁଷୋତ୍ତମ ଶବକୁ ଆଣିଥିବା ନଜରକୁ ଆସିଛି। ବିଗତ ଦିନରେ କୁମ୍ଭୀର ଆକ୍ରମଣରେ ବହୁତ ଲୋକଙ୍କ ମୃତ୍ୟୁ ଘଟିଛି। ଯେମିତି ମନେ ହେଉଛି ବନ ବିଭାଗ ଶୋଇପଡ଼ିଛି, ଯେଉଁଥିପାଇଁ ଜନ ଅସନ୍ତୋଷ ଦେଖାଦେଇଛି। ସେମାନଙ୍କ କହିବା ଅନୁସାରେ ବନ ବିଭାଗର କର୍ମଚାରୀମାନେ ନଦୀ ପାଖରେ ଚଳାପ୍ରଚଳ କରୁଥିବା ତୁଠମାନଙ୍କରେ କୌଣସି ଫଳକ ବନ ବିଭାଗ ଲଗାଉଛି ନା କୁମ୍ଭୀର ପ୍ରତିରୋଧ କରିବା ପାଇଁ ତାରବାଡ଼ ବୁଲାଉଛି। ଯଦି କୁମ୍ଭୀରକୁ ଆକ୍ରମଣ କରାଯାଏ, ତାହେଲେ ଦଣ୍ଡବିଧାନ ବ୍ୟବସ୍ଥା ଥିଲାବେଳେ କିନ୍ତୁ କୁମ୍ଭୀର ଆକ୍ରମଣରେ ମୃତ୍ୟୁ ହେଉଥିବା ଲୋକମାନଙ୍କ ପାଇଁ ବନ ବିଭାଗ ଦାୟୀ ରହିବା ଆବଶ୍ୟକ। ତେଣୁ ସରକାର ନଦୀ କୂଳରେ ରହୁଥିବା ଲୋକମାନଙ୍କ ପାଇଁ ବ୍ୟବସ୍ଥା କଲେ ସେମାନେ ସୁରକ୍ଷିତ ରହିବେ। ତୁରନ୍ତ ସରକାର ମୃତ ପୁରୁଷୋତ୍ତମ ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି ହେଉଛି।
ମୋ ନାଁ କୃପା ସିନ୍ଧୁ ଭଦ୍ର, ଘର ଜଗନ୍ନାଥପୁର, ଅମୃତମଣି ପଞ୍ଚାୟତ।
ଆଜ୍ଞା, କାଲି ଯେଉଁ କୁମ୍ଭୀର ନେଇଯାଇଥିଲା ସେ ବ୍ୟକ୍ତି ଆଜି ମିଳିଛି ବୋଲି ଆମେ ଖବର ପାଇଲୁ, ସେ ସମ୍ପର୍କରେ କ'ଣ କହିବେ?
ଆଜ୍ଞା, ଆମେ ତ କାଲିଠାରୁ ଖୋଜାଖୋଜି ଜାରି ରଖିଥିଲୁ। ରାତିରେ 1 ପର୍ଯ୍ୟନ୍ତ ଖୋଜିଲୁ, ତାପରେ ମିଳିଲେନି। ଆମେ ଘରକୁ ଗଲୁ, ଯାଇକି ପୁଣି ଭୋରୁ ଖୋଜାଖୋଜି ଆରମ୍ଭ କଲୁ, କିନ୍ତୁ ପାଇନଥିଲୁ। ଯାହା ହଉ ଖବର ମିଳିଲା, ଏଠୁ ଫୋନ୍ ଗଲା ପତ୍ରପୁରରୁ, ସେ ଯେଉଁ ମାଛ ଧରନ୍ତି ସେ ଫୋନ୍ କଲେ ଯେ ବଡ଼ି ଏଇଠି ଗୋଟେ ଭାସୁଛି ବୋଲି। ଯାହା ହଉ ଆମେ ଭୁଟି ଭୁଟି ନେଇକି ଆସିଲୁ। ଆସିକି ପହଞ୍ଚିଲା ପରେ ଦେଖିଲୁ ଯେ ଆମରି ସେ ଭାଇ ହେବେ, ଘର ପାଖର ପଡ଼ିଶୀ।
ପରିଚୟ ଦେବେ।
ମୁଁ ସରପଞ୍ଚ, ଅମୃତମଣି ଗ୍ରାମ ପଞ୍ଚାୟତ, କୁଳମଣି ମଲ୍ଲିକ।
କାଲି ଯେଉଁ କୁମ୍ଭୀର ଯେଉଁ ବ୍ୟକ୍ତିକି ନେଇଥିଲା ସେ ସମ୍ପର୍କରେ କ'ଣ କହିବେ? ଆଜି ତାଙ୍କର ଶବ ମିଳିଛି ବୋଲି ଆମେ ଗୋଟେ ଖବର ପାଇଲୁ।
ଶୁଣନ୍ତୁ, କାଲି ଯେତେବେଳେ କୁମ୍ଭୀର ଠିକ୍ 12ଟାରୁ 12:30, 1 ମଧ୍ୟରେ କୁମ୍ଭୀର ଯେତେବେଳେ ପୁରୁଷୋତ୍ତମ ଧଳ ଜଗନ୍ନାଥପୁର ଅମୃତମଣି ପଞ୍ଚାୟତରେ ଅବସ୍ଥିତ ଗ୍ରାମ ପଞ୍ଚାୟତରୁ ସେ ଯେତେବେଳେ ନେଇଗଲେ, ଏ କଥା ଖବର ପାଇ ହଜାର ହଜାର ଲୋକ ରୁଣ୍ଡ ହୋଇଥିଲେ ଏବଂ କୁମ୍ଭୀର ଯେତେବେଳେ ନେଇଗଲା, ଆମର ଫାୟାର ଗାଡ଼ି ଆସିଥିଲା ଏବଂ ଆମର ଗ୍ରାମର ପିଲା, ଜଗନ୍ନାଥପୁର ପିଲା ଘାଟ ଡଙ୍ଗା ମାଡ଼ି ଭୁଟି ଫୁଟି ଲଗେଇ ତ ଖୋଜାଖୋଜି କାଲି ରାତି 2ଟା ପର୍ଯ୍ୟନ୍ତ ଖୋଜାଖୋଜି ଚାଲିଥିଲା।
ଗତକାଲି ଖୋଜି ପାଇନଥିଲେ?
ଗତକାଲି ଖୋଜି ପାଇନଥିଲେ, କିନ୍ତୁ ଆଜି ଖବର ପାଇଲୁ ଯେ ପତ୍ରପୁର ଆମର ଯେଉଁ ବନ୍ଧୁବାନ୍ଧବ ଅଛନ୍ତି ତାଙ୍କ ଜରିଆରେ ଯେ ସେଟା ଗୋଟେ ଶବ ଭାସୁଛି ବୋଲି। ତେଣୁ ଗ୍ରାମର ଯେଉଁ ଯୁବକମାନେ ଆସିକି ଭୁଟି ଭୁଟି ସାହାଯ୍ୟ ଦ୍ୱାରା ଆଜି ଶବ ଠାବ କରିଛନ୍ତି ପତ୍ରପୁରଠାରେ।
କ'ଣ କହିବେ ସରକାରଙ୍କୁ, ଏ ଯେଉଁ କୁମ୍ଭୀର ଯେଉଁ ପ୍ରତିବର୍ଷ ନେଇଯାଉଛି
ସେ ବିଷୟରେ ସରକାର କ'ଣ କହିବେ?
ସରକାରଙ୍କ କତିରେ ଏତିକି ଦାବି ରହିବ ଯେ ବିଗତ ଦିନରେ ନୀଳକଣ୍ଠପୁର ଘାଟଠାରେ ଚନ୍ଦନ ଦେ ବୋଲି ଗୋଟେ ଯୁବକ ତାକୁ ଟାଣି ନେଇଥିଲା ଏବଂ ବାଛରା ମଣ୍ଡପଡ଼ାରୁ ଗୋଟେ ଯୁବକ ଗାଧୋଉଥିଲା ବେଳେ ସେଇ ଟାଣି ନେଇଥିଲା।
ଦାବି ରହିବ କୁହ।
ସେଥିରେ ଆମେ ବନ ବିଭାଗକୁ ଅଭିଯୋଗ କରିଥିଲୁ ଏବଂ ଆଜି ମଧ୍ୟ ପୁରୁଷୋତ୍ତମ ଧଳଙ୍କୁ ଯେଉଁ କୁମ୍ଭୀର ଟାଣି ନେଇଛି, ସରକାରଙ୍କ କତିରେ ଆମର ଏତିକି ଦାବି ରହିବ, ଆମେ ଯେଉଁ ନଦୀ କୂଳିଆର ପଞ୍ଚାୟତ ମାନେ ଅଛନ୍ତି, ଯେଉଁ ନଦୀଘାଟ ଅଛି, ସେମାନଙ୍କୁ ସେଥିପ୍ରତି ଟିକେ ଧ୍ୟାନ ଦେବେ ଏବଂ ବାରିକେଡ଼ କରିବେ, ଆମକୁ ସୁରକ୍ଷା ଦେବେ। ଯେହେତୁ କୁମ୍ଭୀରକୁ ଯଦି କିଏ ମାରିଦେଉଛି ତାଙ୍କ ପାଇଁ ଦଫା ଅଛି, କିନ୍ତୁ ଗୋଟେ ମଣିଷ ମଲା ପରେ ତାଙ୍କ ପାଇଁ କ'ଣ ଅଛି? ମୁଁ ଏତିକି ଅନୁରୋଧ କରିବି ଯେ ପୁରୁଷୋତ୍ତମ ବାବୁଙ୍କ ପାଇଁ ତାଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାନ୍ତୁ ଆଉ ଆଗାମୀ ଦିନରେ ବାରିକେଡ଼ କରି ଲୋକମାନଙ୍କୁ ସୁରକ୍ଷା ଦିଅନ୍ତୁ।
ବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।